ଭକ୍ତାନାଂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ଯୋଗିନାಂ ହଂସତତ୍ତ୍ୱಂ ହରିହରନମିତಂ ଶ୍ରୀପତିର୍ବୈଷ୍ଣବାନାಂ ଶୈବାନାಂ ଭୈରବାକ୍ଷ୍ୟಂ ପଶୁପତିରିତିଃ ଚ ସାଖ୍ୟତତ୍ତ୍ୱୋ ଚ ଶକ୍ତି। ବୁଦ୍ଧାନାಂ ବୁଦ୍ଧରୂପಂ ଋଷଭଜତିବରಂ ଜୈନ ସିଦ୍ଧାନ୍ତସାରାಂ ସ୍ୱାଦେବ ପାତୁ ନିତ୍ୟಂ କଳିକୁଳଗୁହରାಂ ଶ୍ରୀନୀଳଶୈଳାଧିନାଥಂ। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥ ନୀଳାଦ୍ର ନିବାସୀ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜ୍ଞାପନ କରୁଛି ଏବଂ ଏହାରି ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ହରିନାମାମୃତ ପିପାସୁ ଭକ୍ତଜନଙ୍କୁ ଏଇ ଟାଲ ଗ୍ରାମବାସୀମାନଙ୍କ ତରଫରୁ ଏଇ ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମର ଏଇ ମଞ୍ଚରେ କିଛି ଜଣ ଅତିଥି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିବି ଏଇ ମଞ୍ଚରେ ଉପସ୍ଥିତ ହେବା ପାଇଁ। ଆମର ଅତିଥି ଭାବରେ ଅଛନ୍ତି ଆମର ଗ୍ରାମର ଦାଦା ତଥା ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷାବିତ୍ ଶ୍ରୀଯୁକ୍ତ ବ୍ୟାସଦେବ ପଣ୍ଡା। ବ୍ୟାସଦେବ ପଣ୍ଡା ଦାଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ତତ୍ସହିତ ଆମର ଆଉ ଜଣେ ଅତିଥି ଅଛନ୍ତି ମାନ୍ୟ ଡୋଲାମଣି ସିଂ ଆଜ୍ଞା। ସମସ୍ତଙ୍କୁ ଅନୁରୋଧ କରିବି କରତାଳି ସହିତ ଉଭୟଙ୍କୁ ମଞ୍ଚକୁ ସମ୍ମାନିତ କରିବେ। ଆମ ସହିତ ଆହୁରି ଅଛନ୍ତି ଆମର ଟାଲ ଗ୍ରାମ କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦୁଷ୍ମନ୍ତ ପ୍ରଧାନ, ତାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଏବଂ ଆମର ଏଇ ଋଷ୍ୟଶୃଙ୍ଗ ପୂଜା କମିଟିର ପ୍ରେସିଡେଣ୍ଟ ଶ୍ରୀମାନ ମାର୍ତ୍ତି ମୋହନ ମିଶ୍ର, ତାଙ୍କୁ ମଧ୍ୟ ଅନୁରୋଧ ରଖିବି ମଞ୍ଚକୁ ଆସିବା ପାଇଁ। ଆମେ ନିଶ୍ଚିତ ଭାବରେ ଆଜି ସମସ୍ତେ ଖୁସି ଥିବା ଏ ଅତିଥି ଅଭ୍ୟାଗତଙ୍କୁ ପାଇ। ତ ବର୍ତ୍ତମାନ ଆମର ଯେଉଁ ଅତିଥିମାନେ ଅଛନ୍ତି ତାଙ୍କୁ ନିବେଦନ କରିବି ଆମର ଏଇ ସଂକୀର୍ତ୍ତନ ଧାରା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯେଉଁ ଆମର ବିଭିନ୍ନ ଗ୍ରାମରୁ ଆସିଛନ୍ତି ଆମର ଗାୟକ ଏବଂ ବାୟକ, ସେମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ କିଛି ବ୍ୟବସ୍ଥା ରଖିଛୁ। ତ ସମସ୍ତଙ୍କୁ ବର୍ତ୍ତମାନ ଆମେ କିଛି ସମ୍ମାନିତ କରିବା ପାଇଁ ଚାହୁଁଛୁ। ଆମର ଆଉ ଜଣେ ଅଛନ୍ତି ଚିତ୍ରସେନ ଗଡ଼ତିଆ, ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ବର୍ତ୍ତମାନ ମୁଁ ନିବେଦନ କରିବି ଆମର ଯେଉଁ ଅଛନ୍ତି କୀର୍ତ୍ତନ ଧାରା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମର ଗାୟକ ଏବଂ ବାଦକମାନେ, ତାଙ୍କୁ ମୁଁ ଜଣ ଜଣ କରି ନିବେଦନ କରିବି ସେମାନେ ଏଠି ଉପସ୍ଥିତ ହେବେ ଏବଂ ଅତିଥିମାନଙ୍କୁ ନିବେଦନ କରିବି ସେମାନେ ତାଙ୍କୁ ଉପଢୌକନ ପ୍ରଦାନ କରିବା ହେବେ। ସର୍ବପ୍ରଥମେ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ପ୍ରଭାତ ସାହୁ, ଜଣେ ବିଶିଷ୍ଟ ଗାୟକ ଭାବରେ ସମଗ୍ର ଓଡ଼ିଶାରେ ସେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ତାଙ୍କୁ ମୁଁ ପଣ୍ଡାଦାଙ୍କୁ ଅନୁରୋଧ କରିବି ତାଙ୍କୁ ଉପଢୌକନ ପ୍ରଦାନ ସହିତ ସମ୍ମାନିତ କରିବା ପାଇଁ। ଆମର ଗାୟକ ମହାଶୟ ଅଛନ୍ତି ଭୁଲିଆ ଡିହିର। ଆମେ ୟୁଟ୍ୟୁବରେ ମଧ୍ୟ ଦେଖିଥିବା ତାଙ୍କର ଅନେକ ସଙ୍ଗୀତ, ତାଙ୍କ ସୁମଧୁର କଣ୍ଠସ୍ୱର ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁଥାଏ। ତ ତାଙ୍କୁ ଆମେ ପାଇ ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଅଛୁ। ଆଉ ଜଣେ ଗାୟକ ଅଛନ୍ତି ଶ୍ରୀଯୁକ୍ତ ରାଜୁ ପ୍ରଧାନ, ଯିଏକି ବଡ଼ଗାଁରୁ ଆସିଛନ୍ତି। ରାଜୁ ପ୍ରଧାନଙ୍କୁ କରତାଳି ସହିତ ସ୍ୱାଗତ କରିବା। ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଅତିଥି ମାନ୍ୟ ସିଂ ଆଜ୍ଞାଙ୍କୁ ମୁଁ ଅନୁରୋଧ ରଖିବି। ରାଜୁ ପ୍ରଧାନ, ତାଙ୍କର ମଧ୍ୟ ନିଆରା କଣ୍ଠସ୍ୱର ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଗ୍ଧ କରିଥାଏ। ବଡ଼ଗାଁରୁ ସେ ଆସିଛନ୍ତି। ଆଉ ଜଣେ ଆମର ଅଛନ୍ତି ଗାୟିକା ଅଞ୍ଜନା ଦେହେରୀ, ସେ ମଧ୍ୟ ସୁପରିଚିତା ଅଟନ୍ତି। ସେ ଆସିଛନ୍ତି ଯେ ଶ୍ରୀଗିଡ଼ା। ତାଙ୍କୁ ମୁଁ ସମ୍ମାନିତ କରିବା ପାଇଁ ଆମର ଗ୍ରାମ୍ୟ କମିଟିର ସଭାପତିଙ୍କୁ ନିବେଦନ କରିବି, ପ୍ରଧାନ ଆଜ୍ଞାଙ୍କୁ ତାଙ୍କୁ ଉପଢୌକନ ପ୍ରଦାନ କରିବା ସହିତ ସମ୍ମାନିତ କରିବା ହେବେ। ଆଉ ଜଣେ ଆମ ସାଙ୍ଗରେ ଅଛନ୍ତି ଗାୟିକା ଲିପ୍ସାରାନୀ ଖମାରୀ, ଯିଏକି ଗଠିଆପାଲି ଆସିଛନ୍ତି, ଜଣେ କୁନି କଳାକାର ଏବଂ ତାଙ୍କୁ ମଧ୍ୟ ଆମେ ଜାଣିଥିବା ନିଶ୍ଚିତ ଭାବରେ। ଛୋଟ ହେଲେ ବି ତାଙ୍କର ସୁମଧୁର କଣ୍ଠସ୍ୱର ନିହାତି ଭାବରେ ସମସ୍ତଙ୍କ ମନମୁଗ୍ଧ କରିଥାଏ। ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ପୂଜା କମିଟିର ପ୍ରେସିଡେଣ୍ଟ ମାରୁତି ମିଶ୍ରଙ୍କୁ ମୁଁ ଅନୁରୋଧ ରଖିବି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି ମୋକ୍ଷ ବେହେରା। ମୋକ୍ଷ ବେହେରା ସାଲେପାଡ଼ି, ଭେଡ଼ାନ ସାଲେପାଲିରୁ ଆସିଛନ୍ତି। ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଗର୍ତ୍ତିଆଙ୍କୁ ଅନୁରୋଧ ରଖୁଛି। ମୋକ୍ଷ ବେହେରା ସାଲେପାଲି ଭେଡ଼ାନରୁ ସେ ଆସିଛନ୍ତି। ଆମ ପାଖରେ ଦୁଇ ଜଣ ବାୟକ ମଧ୍ୟ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଆମ ସହିତ ଅଛନ୍ତି ବଳଦେବ ଭୋଇ, ଯିଏକି ମହୁଲପାଲିରୁ ଅଛନ୍ତି। ବଳଦେବ ଭୋଇ ବାୟକ ମହାଶୟଙ୍କୁ ଅନୁରୋଧ ରଖିବି, ସେ ମଞ୍ଚକୁ ଆସିବା ହେବେ। ତାଙ୍କୁ ସମ୍ମାନିତ କରିବେ ଆମର ପଣ୍ଡା ଦାଦା। ଆଉ ଜଣେ ବାୟକ ଅଛନ୍ତି ସୁଲୋ ସିଂ ବାରିକ, ଯିଏକି ବାଞ୍ଝିପାଲିରୁ ଆସିଛନ୍ତି। ସୁଲୋ ସିଂ ବାରିକ, ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ସିଂ ଆଜ୍ଞାଙ୍କୁ ମୁଁ ଅନୁରୋଧ ରଖିବି। ବର୍ତ୍ତମାନ ଆମେ ଆଜି ଗତ 3 ଦିନ ଧରିକରି କାର୍ଯ୍ୟକ୍ରମ ସବୁ ଦେଖୁଛେ। 3 ଦିନ ଧରିକରି ଏ ଅଞ୍ଚଳବାସୀକୁ ଆମେ ଅନେକ ମନୋରଞ୍ଜନ ଯୋଗାଇ ଆସିଛୁ। ତ ହେଇପାରେ କି ଗ୍ରାମ୍ୟ କମିଟିଙ୍କର ସହଯୋଗ, କିନ୍ତୁ ଏମିତି ଅଛନ୍ତି ଦୁଇ ଜଣ ଯେଉଁମାନଙ୍କର ପ୍ରୟାସରେ ହିଁ ଆମେ ଏତେ ବଡ଼ କାର୍ଯ୍ୟକ୍ରମ କରିଛୁ। ତ ସେ ଉଭୟଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ଚାହୁଁଛୁ। ଆଉ ସେମାନେ କେହି ନୁହନ୍ତି, ଆମର ଗ୍ରାମ୍ୟ କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦୁଷ୍ମନ୍ତ ପ୍ରଧାନ ଏବଂ ଆମର ପୂଜା କମିଟିର ପ୍ରେସିଡେଣ୍ଟ ମାରୁତି ମୋହନ ମିଶ୍ର, ଉଭୟଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଆମେ ଚାହୁଁଛୁ। ଉଭୟ ପ୍ରେସିଡେଣ୍ଟଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଞ୍ଚରେ ଟିକେ ଛିଡ଼ା ହେଇଯିବେ। ମାରୁତି ମିଶ୍ର ଏବଂ ଦୁଷ୍ମନ୍ତ ପ୍ରଧାନ, ୟାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଆମର ଚିତ୍ରସେନ ଗର୍ତ୍ତେ ଆଜ୍ଞା ଆଉ ଆମର ସଞ୍ଜୟ ଦାଙ୍କୁ ଅନୁରୋଧ ରଖୁଛି ଉଭୟଙ୍କୁ ସମ୍ମାନିତ କରିବା ପାଇଁ।
ବର୍ତ୍ତମାନ ଏଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି ଏବଂ ଆମର ବହୁ ପ୍ରତୀକ୍ଷିତ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବାକୁ ଯାଉଛି। ତ ଶେଷ ଥର ପାଇଁ ମୁଁ ସମସ୍ତ ଅନୁରୋଧମାନଙ୍କୁ ବିନମ୍ର ନିବେଦନ କରୁଛି, ନୀରବତା ସହିତ ଏହି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରନ୍ତୁ। ବିନମ୍ର ଅନୁରୋଧ କରିବି କି ବିଶୃଙ୍ଖଳା ନ କରି ଶାନ୍ତି ଶୃଙ୍ଖଳା ସହିତ ଯେମିତି ଏହି କାର୍ଯ୍ୟକ୍ରମକୁ ଅନୁରୋଧ ଅଛି, କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ତ ବର୍ତ୍ତମାନ ମୁଁ ଆମର ଦିବାକର ଦାଙ୍କୁ ଅନୁରୋଧ କରୁଛି, ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଦିବାକର ଦା।
ଧନ୍ୟବାଦ ଭାଇ। ହରି ଓମ୍। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକେ ନାଥಂ। ସେ ଜଗନ୍ନାଥ, ସେ ଜଗତର ନାଥ, ସେ ସ୍ରଷ୍ଟା, ସେ ସୃଷ୍ଟି, ସେ ହିଁ ବିଲୟ, ସେ ହିଁ ଧାରଣ କରିଥିଲେ ମୀନ ରୂପ। ସେ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ସେ ହିଁ ରଚନା କରିଥିଲେ କୁରୁକ୍ଷେତ୍ରରେ ମହାଭାରତ। ତାଙ୍କରି ପାଦରେ ପ୍ରଣାମ ଜଣାଇ ମୁଁ ଦିବାକର ଆରମ୍ଭ କରୁଛି ଆଜିର ଏହି କୀର୍ତ୍ତନ ଧାରା କାର୍ଯ୍ୟକ୍ରମ। जब तक रहेगी जिंदगी ना फुर्सत होगी काम से, जब तक रहेगी जिंदगी ना फुर्सत होगी काम से, कुछ ही समय निकालिए और प्यार कीजिए भगवान से। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କିଛି କ୍ଷଣ ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର। ପର ଆପଣାରେ ନାହିଁ ଭେଦଭାବ, ସମସ୍ତେ ତା ଆପଣାର। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, କିଏ କହେ ନୀଳାଚଳିଆ, କିଏ କହେ ତାକୁ ଖିଚଡ଼ି ଖିଆ ସେ। ହେଲେ ମୁଁ କହିବି ମୋ ମାଲିକ ସିଏ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ। ଆସନ୍ତୁ ସେହି ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ଏକ ଭଜନଟିକୁ ନେଇକରି ଆସୁଛନ୍ତି ଆମ ଅନୁଷ୍ଠାନର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପ୍ରଭାତ ସାହୁ। ତ କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ପ୍ରଭାତ ସାହୁଙ୍କୁ। ଆଉ ତାଙ୍କର ସାଙ୍ଗେ ବାଦ୍ୟ ବଜାବେ ବଳଦେବ ଭୋଇ। ତ କରତାଳି ଦେଇ ସ୍ୱାଗତ କରିବା ପ୍ରଭାତ ସାହୁ ଏବଂ ବଳଦେବ ଭୋଇ।